Hello friends, Jay Jagannath. Welcome to my YouTube channel. ଆଜି ଆମେ ଆସିଛୁ ସିମାଞ୍ଚଳ, ଯାହାକି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖିବି ଏଇଠିର କେମିତି କ'ଣ ଭ୍ୟୁ ରହିଛି। ଫାଷ୍ଟ ଆମେ ଶ୍ରୀହରିଙ୍କୁ ଦର୍ଶନ କରି ଆସିବି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ ସହିତ ଜଣେଇବି, ଚାଲନ୍ତୁ। ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର 10K subscribe complete ହେଇଯାଇଛି। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ସବୁକିଛି। ଧନ୍ୟବାଦ ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ୟୁଟ୍ୟୁବ୍ ସାଙ୍ଗସାଥିମାନେ। ଛୋଟ ହେଇଥିଲେ ମୋର ଭଲ ପାଇବା ଜଣେଇବି, ବଡ଼ ହେଇଥିଲେ ମୁଁ ଆପଣମାନଙ୍କୁ ପ୍ରଣାମ ଜଣେଇବି। ସିମାଞ୍ଚଳ ଏକ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ନିକଟରେ ଥିବା ଏକ ପ୍ରସିଦ୍ଧ ପବିତ୍ର ତୀର୍ଥକ୍ଷେତ୍ର, ଯାହାକି ଶ୍ରୀ ବରାହ ଲକ୍ଷ୍ମୀ ନରସିଂହ ସ୍ୱାମୀଙ୍କ ପାଇଁ ଜଣାଶୁଣା। ଏହି ମନ୍ଦିର ସବୁଠାରୁ ବଡ଼ ରହସ୍ୟମୟ ରହିଛି। ଏଠାରେ ଠାକୁରଙ୍କ ମୂର୍ତ୍ତି ବର୍ଷ ସାରା ଚନ୍ଦନ ଲେପନ ରହିଥାଏ ଏବଂ ଏହା ଏକ ଶିବଲିଙ୍ଗ ପରି ଦେଖାଯାଏ।
ସତରେ ସାଙ୍ଗମାନେ, ମୁଁ ଆଜି ବହୁତ ଖୁସି, କାହିଁକି ନା ମୋ ଶ୍ରୀହରିଙ୍କୁ ମୁଁ ଘଣ୍ଟାଟି କାଳ ମୋ ଆଖିରେ ଦେଖିଲି। ମୋତେ ଏତେ ଖୁସି ଲାଗୁଛି ଯେ ବହୁତ ଖୁସି ଅଛି। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଏଠି ପାନୀୟ ଜଳ ଆଭେଲେବେଲ୍ ରହିଛି ଯାତ୍ରୀମାନଙ୍କ ପାଇଁ। ବହୁତ ତ ଖରା ହେଉଛି, ଦେଖନ୍ତୁ ସାଙ୍ଗମାନେ। ମାନେ ଦେଖନ୍ତୁ, 5 ରୁପିସ୍ ଚପଲ ରଖିବା ପାଇଁ। ବହୁତ ସାରା ଫୁଲ ଦେଖନ୍ତୁ, ତୁଳସୀ। ସେଇ ଜାଗାରେ କାର ପାଇଁ ପାର୍କିଂ ରହିଛି। ଦର୍ଶନ ପାଇଁ ଲାଇନ ଏପଟ ରାସ୍ତାଟା ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଯାଇଛି ସାଙ୍ଗମାନେ। ଦେଖନ୍ତୁ, ମୁଁ ତ ବହୁତ ଦିନ ତଳେ ଆସିଥିଲି। ଏଇ ଲେଫ୍ଟ ସାଇଡରେ ବ୍ୟାଗ, ଚପଲ, ମୋବାଇଲ ସବୁ କିଛି ରଖିପାରିବେ। 20 ରୁପିସ୍ ରହିଛି। ସତରେ ସାଙ୍ଗମାନେ, ଆଜିର ଦର୍ଶନଟା ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ। ଏବେ ତ ଗହଳି ଏମିତି ଚଳିବ, ଏତେ ବି କିଛି ନାହିଁ। ଆପଣମାନେ ବି ଥରେ ଆସନ୍ତୁ, ଦର୍ଶନ କରନ୍ତୁ। ମୁଁ ତ ଆଜି ଶାଢ଼ୀ ପିନ୍ଧି ଆସିଛି ଫାର୍ଷ୍ଟ ଟାଇମ୍। ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୁଁ କେମିତି ଲାଗୁଛି। ଆମେ ତ ଦର୍ଶନ କରିସାରିଲୁ, ଯେଉଁମାନେ କରିନାହାନ୍ତି ଆପଣମାନେ ଦେଖନ୍ତୁ ସାଙ୍ଗମାନେ ଦର୍ଶନ ପାଇଁ ଯାଉଛନ୍ତି। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଏ ସାଇଡରେ ଶୌଚାଳୟଟା। ଏଇ ମାର ଫୁଲ ନେଇନି ବୋଲେ କେତେ ଥର ସାଙ୍ଗେ ଡାକିଲେ। ଦେଖ, ଏଇ ସାଇଡରେ ଶୌଚାଳୟଟା ବହୁତ ସୁବିଧା ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ସ୍ଥାନଟା ହଉଛି ରେଷ୍ଟ, ଯିଏକି ରେଷ୍ଟ କରିବ।
ବହୁତ ଦିନ ତଳେ ଏଇଠି ହୋମ ବି ହେଉଥିଲା। ଏଇ ସ୍ଥାନରେ ଲଣ୍ଡା କରାଯାଉଛି। ଯିଏ ମାନସିକ କରିଥିବେ, ଯିଏ ଖୁସିରେ ବାହାର କରୁଥିବେ ଚୁଟି, ଏଇ ସ୍ଥାନରେ କରାଯାଉଛି। ଏଇଟା ଯୋଉ କୋଉଠିକି ଯିବାକୁ ଦେଖାଉଛି। କିଛି ସାମାନ ଏଇ ସ୍ଥାନରେ ମିଳୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି। ମାନେ ଏପଟ ସାଇଡରେ ଲଣ୍ଡା ହେଇକି ଏଇ ସ୍ଥାନରେ ଗାଧଉଛନ୍ତି, ଦେଖନ୍ତୁ। ଆଉ ସାମ୍ନାରେ ଗଙ୍ଗାଧର ଅଛି, ଯାହାକୁ ଆକାଶ ଗଙ୍ଗା ବି କୁହାଯାଏ।
ମନ୍ଦିରର ମୁଖ୍ୟ ରହସ୍ୟ ଏବଂ ଲୋକକଥା ଅନୁସାରେ ବର୍ଷ ସାରା ଲିଙ୍ଗ ଆକାରରେ ପ୍ରଭୁ ବରାହ ନରସିଂହ ସ୍ୱାମୀଙ୍କ ପ୍ରକୃତ ରୂପ। କେବଳ ବର୍ଷକୁ ଥରେ ଚନ୍ଦନ ଉତ୍ସବ, ଯାହାକୁ ଅକ୍ଷୟ ତୃତୀୟା ମଧ୍ୟ କୁହାଯାଏ, ସେଇଦିନ ଦର୍ଶନ ହୋଇଥାଏ। ବାକି ସମୟରେ ସାରା ଚନ୍ଦନ ଲେପନ ହୋଇ ରହିବା ଫଳରେ ଏହା ଏକ ଗୋଲାକାର ଲିଙ୍ଗ ପ୍ରତୀକ ମାନ୍ୟ ହୁଏ। ପଶ୍ଚିମ ମୁଖ୍ୟ ମନ୍ଦିର ହିନ୍ଦୁ ପାରମ୍ପରିକ ଅଧିକାଂଶ ମନ୍ଦିର ପ୍ରବେଶ ପଥ ପୂର୍ବ ଦିଗକୁ ଥାଏ, କିନ୍ତୁ ଏହି ମନ୍ଦିର ପଶ୍ଚିମ ଦିଗରେ ମୁହାଁଇଛି, ଯାହାକି ବୀରଜୟ ପ୍ରତୀକ ବୋଲି ବିଶ୍ୱାସ କରାଯାଇଛି।
ଏଇ ରାସ୍ତାରେ ପୁଲିଆରାମ ଲଡୁ ବିକ୍ରି କରାଯାଏ। ଚାଲନ୍ତୁ, ଏବେ ଆମେ ଲଡୁ ପୁଲିଆରାମ କିଣିବା।
ପୌରାଣିକ ମାନ୍ୟତା, ପ୍ରହ୍ଲାଦଙ୍କ ହିରଣ୍ୟକଶିପୁଙ୍କ ଅତ୍ୟାଚାରରୁ ରକ୍ଷା କରିବା ପାଇଁ ପ୍ରଭୁ ଭଗବାନ ବିଷ୍ଣୁ ଏହି ସ୍ଥାନରେ ଅବତାର ନେଇଥିଲେ। ପ୍ରଭୁଙ୍କ ଆଶୀର୍ବାଦରୁ ଏହି ପାହାଡ଼ରେ ସିଂହାଞ୍ଚଳ ନାମରେ ନାମିତ ହୋଇଛି। ଏହା ଥିଲା ଶ୍ରୀହରିଙ୍କ ସତ୍ୟ କାହାଣୀ।
ଆପଣମାନଙ୍କୁ ଏହି ସିମାଞ୍ଚଳ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Love you all. Jay Jagannath.